Hi friends, good morning. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ବି ଆଜି ଅଛି। ତ ଯାହା ବି କହିବେ ହବ ଆଜି। ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ତରଫରୁ ଏବଂ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ।
ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା।
ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ଆଜି ଆମର ଓଡ଼ିଆ ନବବର୍ଷ, ଆଜି ନୂଆ ବର୍ଷ, ଆଜି ପାଞ୍ଜି ହିସାବରେ ଆରମ୍ଭ
ହଁ, ଓଡ଼ିଆ ନବବର୍ଷ। ଆଉ ଓଡ଼ିଆ ନବବର୍ଷ ତରଫରୁ ଆପଣମାନଙ୍କୁ ବି ବହୁତ ସାରା ଶୁଭେଚ୍ଛା। ତ ଚାଲନ୍ତୁ, ଏବେ ତ ବର୍ତ୍ତମାନ ରୋଷେଇ ସବୁ ସରିଗଲାଣି ଆଜି ସଂକ୍ରାନ୍ତି ପୂଜାପୂଜି ପାଇଁ। ଏବେ ପଣା ତ ନିହାତି ସମସ୍ତଙ୍କ ଘରେ ଆଜି ହେଇଥିବ।
ଓଡ଼ିଆ ଘର ସମସ୍ତଙ୍କ ଘରେ ଘରେ ଆଜି ପଣା ନିଶ୍ଚୟ।
ପଣା ହେଇଥିବ। କିଏ କୋଉ ଭେରାଇଟିର ପଣା କରିଥିବେ। ତ ଆମ ଘରେ ବି ଆଜି ପଣା ସ୍ପେଶାଲ ବନେଇବୁ। ଆଉ ଚାଲନ୍ତୁ, ଆମେ ଆଜି କେମିତି ବନଉଛୁ ପଣା ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ଛୋଟିଆ ବ୍ଲଗଟିକୁ ଦେଖିବେ, କେମିତି ଲାଗିଲା ଆମକୁ କମେଣ୍ଟ କରିବେ।
ଠାକୁର ପୂଜା ବି ଆମର ସବୁ ରୋଷେଇ ହବ, ସବୁ ଠାକୁର ପୂଜା ହବ।
ତ ଅଲରେଡ଼ି ସରିଗଲାଣି, ସକାଳୁ ସବୁ ସରିଗଲାଣି। ଏବେ ଚାଲନ୍ତୁ ପଣା ପ୍ରସ୍ତୁତ କରିବା। ତ ପଣା ସଂକ୍ରାନ୍ତି ସ୍ପେଶାଲ ପାଇଁ ଦେଖନ୍ତୁ, ଏଠି ଛେନା ବି ରେଡ଼ି କରି ନେଇଛୁ। ଆଉ ଏଠି ନଡ଼ିଆ କୋର, ଆଉ ଏଠି ଟିକେ ଚେରି ନେଇଛି ଲାଷ୍ଟକୁ ଉପରେ ଗାର୍ନିସିଂ କରି ସଜେଇବା ପାଇଁ ଗ୍ଲାସରେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଡ୍ରାଗନ୍ ଫ୍ରୁଟ୍ ସେଇଟା ନେଇଛି, ଏଇଟା ଟିକେ କିୱି ନେଇଛି, ଆଉ ଏଇଟା ହେଉଛି ଡାଳିମ୍ବ, ଆଉ କିଛି କଦଳୀ ନେଇଛି। ତ ଚାଲନ୍ତୁ ଏବେ ପଣା ପ୍ରସ୍ତୁତ କରିବା। ଆଜି ଟିକେ ନୂଆ ଷ୍ଟାଇଲରେ ବନେଇବା, ଚାଲନ୍ତୁ ଦେଖିବା। ଆଉ ରହିଲା ଚିନି, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଏସବୁ ମୁଁ ଆପଣଙ୍କ ସହିତ ସେୟାର କରିନି, ପକେଇଲା ବେଳେ ସେୟାର କରିବି। ଆଉ ଚାଲନ୍ତୁ ଏବେ ପଣା ପ୍ରସ୍ତୁତ କରିବା। ଆଉ ଟିକେ ଦହି ବି ସେଥିରେ ଆଡ଼୍ କରିବି, ଦହିଟା ବି ସେୟାର କରିନି। ଆଉ ପକେଇଲା ବେଳେ ସବୁ ଗୋଟେ ଜିନିଷ ହିଁ କରିବି, କାହିଁକିନା ଏତେ ବ୍ୟସ୍ତ ଭିତରେ ସବୁ କଲା ଆସିକି ମନେ ରହୁନି କୋଉଟା କୋଉଟା। କିନ୍ତୁ ଏପଟେ ବି ନାନୀ ବସି ସବୁ ଫ୍ରୁଟ୍ସ କାଟିକି ରେଡ଼ି କରିଦେଇଛନ୍ତି ଏଠି। ଆଉ ଟିକେ ଡ୍ରାଗନ୍ ଫ୍ରୁଟ୍ସ ମାନେ ତ ଫ୍ରୁଟ୍ସଟା ଗୋଟେ ସେୟାର କରିପାରିଲିନି। ଆଉ ଏଇଟା କାଟା ହେଇଯାଇଛି, କେମିତି ଦେଖାଯାଉଛି ଦେଖ, ନାନୀ କାଟି ଦେଇଛନ୍ତି। ତାର ଚୋପାଟା ଦେଖିବେ, ମାନେ ଟିକେ ଚୋପାଟା ଦେଖେଇଦେବା। ତ ଏମିତି ପୁରା ହେଇକି ଚୋପାଟା, ଗୋଟେ ବଡ଼ ଥିଲା ଫ୍ରୁଟ୍ସଟା, ଆଉ ଏଇଟା କାଟିକି ଛୋଟ ଛୋଟ ପିସ୍ ପିସ୍ କରିଦେଇଛନ୍ତି। ଟିକେ ଏଇଟା ପଣାରେ ଆଡ଼୍ କରିବା। ଆଉ ଆପଣମାନେ ବେଲରେ ବି ପଣା ତିଆରି କରୁଛନ୍ତି, କିନ୍ତୁ ବେଲ ଆମେ ବହୁତ ଟ୍ରାଏ କଲୁ, ଖୋଜିଲୁ ଆଣିବା ପାଇଁ, କିନ୍ତୁ ମିଳିଲାନି ଏଠି ବେଲ।
ନବାତ ବି ପକଉଛନ୍ତି, ନବାତରେ ବି ପଣା କରୁଛନ୍ତି।
ହଁ, ନବାତ ବି ଆଡ଼୍ କରୁଛନ୍ତି, ଚିନି ବି ଆଡ଼୍ କରୁଛନ୍ତି। ତ ସେଇଟା ଆପଣଙ୍କ ପସନ୍ଦ, ଯେଉଁଟା ଭଲ ଲାଗିବ ଆଡ଼୍ କରିବେ, ସେମିତି କିଛି ନାହିଁ। ଏମିତିକି ଆଉ ସ୍ନେହା ବି ଟିକେ ଟିକେ ରୋଷେଇ ବି ଚାଲିଛି। ତାର ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ତାକୁ ଟିକେ, ସେଥିପାଇଁ ଟିକେ ସେ ଡର ରହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଛେନାଟାକୁ ଟିକେ ଚକଟି ନେବା, ଟିକେ ଟିକେ ଭାଙ୍ଗିଦେବା, ବେଶୀ ଚକଟିବାନି, ଦାନା ଦାନା ରହିଲେ ହିଁ ଭଲ ଲାଗିବ। ତାପରେ ଏଥିରେ କଦଳୀ ବି ପକେଇ ଚକଟି ଦେବା। ତ କଦଳୀଟା ମୁଁ ଏମିତି ଭାଙ୍ଗିକି ପକେଇ ଦେଉଛି, ତ ଆପଣ ଚାହିଁଲେ କାଟିକି ପକେଇ ପାରିବେ। ଆଉ କାହିଁକିନା ଚକଟିଲେ ସମସ୍ତଙ୍କୁ ବି ପସନ୍ଦ ଲାଗେନି, କିନ୍ତୁ ଆମ ଘରେ ଛୁଆମାନେ ଖାଇବେନି, ପଣା ବାଜିଲା ମାନେ କାଟିଦେବେ ବୋଲି ଆମେ ଚକଟି ଦେଉଛୁ ସବୁ ଜିନିଷ। ତ ଚାଲନ୍ତୁ ସବୁ କଦଳୀ ଗୁଡ଼ା ପକେଇ ନେଉଛି। ତ ଏବେ ଛେନା ଆଉ କଦଳୀକୁ ଦେଖନ୍ତୁ ଭଲ ଭାବେ ଚକଟି ନେଇଛି। ତାପରେ ଏଥିରେ ପାଣି ଆମେ ଆଡ଼୍ କରିବା, କ୍ୱାଣ୍ଟିଟି ହିସାବରେ ଦେଖିକି ଯେତିକି ପଣା କରିବେ ସେ ଅନୁସାରେ ଆଡ଼୍ କରିବା ପାଣି। ତ ଏଥିରେ ପାଣି ବି ଆଡ଼୍ କରିଦେଇଛି, ପାଣି ଆଡ଼୍ କରିକି ସବୁ ମିକ୍ସ କରିଦେଇଛି। ଚାଲନ୍ତୁ ଏବେ ନଡ଼ିଆ ଏଥିରେ ଆଡ଼୍ କରିଦେବା। ସ୍ପେଶାଲି ପଣାଟା ଟିକେ ନ କଲେ ପଣା ସଂକ୍ରାନ୍ତିରେ ମଜା ନାହିଁ ନା।
ବର୍ଷକୁ ଥରେ ହବ।
ହଁ, ତ ନଡ଼ିଆ ବି ଏଥିରେ ସବୁ ଆଡ଼୍ ହେଇଗଲା। ଚାଲନ୍ତୁ ବାକି ଫ୍ରୁଟ୍ସ ଆଡ଼୍ କରିଦେବା। ତ ଫ୍ରୁଟ୍ସ ଟିକେ ନୂଆ ନୂଆ ପକେଇଛି ମୁଁ ଏଥିରେ। ଆପଣ ଚାହିଁଲେ ଆଉ କୌଣସି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଏପଲ୍ ହଉ କି ଅଙ୍ଗୁର ହଉ, ଅଳ୍ପ ଅଳ୍ପ ପକେଇବେ, ବେଶୀ ନାହିଁ। ତ ଏଠି ମୁଁ ଟିକେ ଆମର ଟିକେ ଅଧିକ କ୍ୱାଣ୍ଟିଟି, ତ ସେ ଅନୁସାରେ ମୁଁ ଫ୍ରୁଟ୍ସ ନେଇଛି। ଆଉ ସେମିତି ଭାଗ ମାପ ବି କିଛି ନାହିଁ, ଯେତିକି ଚାହିଁବେ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ। ତ ଏଠି ଟିକେ କିୱି ନେଇଛି ମୁଁ, ଅଳ୍ପ ନେଇଛି, କାହିଁକିନା କିୱିଟା ଟିକେ ଖଟା ରୁହେ, ତ ମୁଁ ଏଥିରେ ଅଳ୍ପ ହିଁ ଆଡ଼୍ କରୁଛି। ଆଉ ଟିକେ ଡାଳିମ୍ବ ନେଇଛି କଲରଫୁଲ୍ ପାଇଁ, ଡାଳିମ୍ବ ମଞ୍ଜି ଟିକେ ପକେଇଦେବା। ଏଇଟା ପାଟିରେ ବି ଗୋଟେ ଗୋଟେ ଦାନା ଦାନା ବାଜିବ ନା, ତାର ମଜା ଟିକେ ଅଲଗା ଆସିବ। ଆଉ ଟିକେ ରଖିଦେବା ଲାଷ୍ଟକୁ ଟିକେ ଗାର୍ନିସିଂ କରିବା ପାଇଁ। ତ ସବୁ ପକେଇକି ପୁଣି ମିକ୍ସ କରିନେବା। ପଣାର କଲରଟା ଟିକେ ଦେଖନ୍ତୁ କେମିତି ଆସୁଛି। ଆଉ ଅଛି ଏଥିରେ ଆଡ଼୍ ହେବ ଗୋଲମରିଚ, ଗୁଜୁରାତି ଏସବୁ। ତ ଏଥିରେ ମୁଁ ନବାତ ଆଡ଼୍ କରିଦେବି, କାହିଁକିନା ଚିନି ଦେଇଥାନ୍ତି, ଚିନିଟା ଦେହ ପକ୍ଷେ ସେତିକି ଲାଭଦାୟକ ନୁହଁ, ନବାତଟା ହେଲ୍ଦି, ତ ସେଥିପାଇଁ ନବାତ ହିଁ ଆଡ଼୍ କରିବି। ତ ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଆମ ଘରେ ସମସ୍ତେ ନବାତ ହିଁ ଖାଇବା ପାଇଁ, ମାନେ ପଣାରେ ଦେବା ପାଇଁ ଭଲ ପାଆନ୍ତି, ତେଣୁ ମୁଁ ନବାତ ଆଡ଼୍ କରୁଛି। ତ ଏଥିରେ ନବାତ ଏବେ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ହେଇ ଆସୁଛି ନବାତ ଦେଲେ, ଚିନି ଦେଲେ ଭଲ ଧଳା ଦେଖାଯିବ, ତ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଗୋଟେ ବଡ଼ ଚାମଚ। ଦେଇକି ଭଲ ଭାବେ ମିକ୍ସ କରିଦେବା। ତ ତାପରେ ଏଠି ଗୁଜୁରାତି ଗୁଣ୍ଡ ଦେଇ ଦେଇଛି ଗୋଟେ ଛୋଟ ଚାମଚ। ଚାଲନ୍ତୁ, ପୁଣି ମିକ୍ସ କରିଦେବା। ତ ସବୁ ମିକ୍ସ କଲା ପରେ ଏବେ ଚାଲନ୍ତୁ ଟିକେ ଦହି ଆଡ଼୍ କରିଦେବା ଏଥିରେ, କାହିଁକିନା ମିଠା ସହିତ ଟିକେ ଖଟା ଲାଗିଲେ ଦହିଟା ଆମର ଫ୍ଲେଭର ବହୁତ ବଢ଼ିଆ ଆସିବ। ମୁଁ ଏଇଥିପାଇଁ ଲାଷ୍ଟକୁ ଆଡ଼୍ କଲି, କାହିଁକିନା ଛିଡ଼ି ଯିବାର ବହୁତ ଚାନ୍ସ ଥାଏ। ତ ଛେନା, ଦହି ସବୁ ପଡ଼ିଛି। ୱାଓ, ବାସ୍ନା ତ ପୁରା ଆସିଛି, ପୁରା ଅମେଜିଂ। ତ ପଣା ରେଡ଼ି। ଚାଲନ୍ତୁ, ଗ୍ଲାସକୁ କାଢ଼ି ସର୍ଭ କରିବା।
ପାଚିଲା ଆମ୍ବ ପକେଇବା ପାଇଁ ବୋଉ କହିଥିଲେ ପଣାରେ।
କିନ୍ତୁ ଆମ୍ବ ମିଳିଲାନି। ତ କ'ଣ କରାଯିବ?
ତେଣୁ କିଛି କଞ୍ଚା।
ଟିକେ ଫ୍ଲେଭର ପାଇଁ, ମାନେ ନିୟମ ଯୋଉଟା ବିଧି ବିଧାନ ଅଛି ତ ପକାଯାଏ ବୋଲି କଞ୍ଚା ଆମ୍ବ ଏମିତି ଛୋଟ ଛୋଟ ଚପ୍ କରି କାଟି ଦେଇଛୁ, ସେଇଥିରୁ ଟିକେ ପକେଇଦେବା। ଚାଲନ୍ତୁ, ପକେଇକି ଗ୍ଲାସକୁ କାଢ଼ି ସର୍ଭ କରିବା। ଆଉ ତ ସ୍ପେଶାଲି ପଣା ଏବେ ରେଡ଼ି ଆମର। ଗ୍ଲାସକୁ କାଢ଼ିକି ବି ସର୍ଭ କରାଯାଇଥିଲା। ଆଉ ଏଇଟା ଏବେ ଚାଲନ୍ତୁ ଏନ୍ଜୟ କରିବା, ପିଇବା।
ପଣା ସଂକ୍ରାନ୍ତିରେ ପଣା ରେଡି। କିଏ ପିଇବା, କିଏ ପିଇବା ଆସନ୍ତୁ।
ପିଇବା ଚାଲିଛି। ଜଲ୍ଦି ଜଲ୍ଦି ଆସନ୍ତୁ।
ଆମର ତ ବଢିଆ ହେଇଛି।
ମାଉସୀ, ପିଇବ ପଣା? ମାଉସୀ, ଟିକେ ପିଇବ ପଣା? ନିଅ। ତମର ମେରୁ ଓ ମେରୁ ସଂକ୍ରାନ୍ତି ବି ଆଜି ନେ। ହଉ ହଉ ହଉ, କିଛି ବି ତାଙ୍କେ ପିଇବେନି ମାଉସୀ, ଆଉ ସମସ୍ତେ ପିଇବେ। ଏଠି ରଖା ହେଇଛି। ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆମ ଚ୍ୟାନେଲ ନୂଆ ଥିଲେ ପଣାଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ।
କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆମର ପଣା।
ସମସ୍ତେ ତ କରିଥିବେ, ଗଲା ପିଇଥିବେ, ଆଉ କ'ଣ ଜଣେଇବେ ଆମକୁ, ନାଇଁ କି?
କିନ୍ତୁ ଆମର ପଣା ଫ୍ରୁଟ୍ ସହିତ ଆମର କେମିତି ଲାଗିଲା?
ହଁ, ସେଟା ଟିକେ ଜଣେଇବେ କମେଣ୍ଟ କରିକି।
କମେଣ୍ଟ କରିବେ ନା ଛୋଟିଆ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେବା। ଆଜି ଆଉ ବେଶୀ କିଛି ରୋଷେଇର ଜିନିଷ ସେୟାର କରିବେନି, କାହିଁକିନା ସବୁବେଳେ ସେଇ ଜିନିଷ ହିଁ ସେୟାର କରୁଛି। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ହିଁ ସ୍ପେଶାଲ ଥିଲା, ତ ପଣାଟିକୁ ଦେଖିଲେ ଏନ୍ଜୟ କରନ୍ତୁ। ରହୁଛି ସମସ୍ତେ, ବାଏ ବାଏ।
Bye.
ଦେଖା ହେବା। ତ ପିଲାମାନେ, ପଣାଟା ଆଜି କେମିତି ହେଇଛି? କ'ଣ କ'ଣ ପଡ଼ିଛି କହିଲ ଦେଖିବା।
ଡାଳିମ୍ବ ପଡ଼ିଛି। ଆଉ ଡାଳିମ୍ବ
କ'ଣ କରିଛି?
ଡାଳିମ୍ବ ପଡ଼ିଛି, କିୱି ପଡ଼ିଛି, ଡ୍ରାଗନ ଫ୍ରୁଟ୍ ପଡ଼ିଛି, ତାପରେ ନଡ଼ିଆ ପଡ଼ିଛି, ତାପରେ କ୍ଷୀର।
କ୍ଷୀର, ମିଲ୍କ ପଡ଼ିଛି ନା? ହଉ, ଆଉ କ'ଣ ପଡ଼ିଛି? ବାନାନାଟା କାହିଁ ଜାଣିପାରୁନାହାନ୍ତି ତ। ହଉ, ଚଳିବ। ହଉ, ଆଉ କ'ଣ ପଡ଼ିଛି?
ପାଣି ପଡିଛି ପଣାରେ, ପାଣି ପଡିଛି ନା?
ପଣାରେ ପାଣି ପଡ଼ିଛି। ଆଉ କି ଫୁଲ ପଡ଼ିଛି? ଲିମ୍ବ ଫୁଲ ଏଥିରେ ପଡ଼ିବ, ବେକାର ହେଇଯିବ ଝିଅ ପଣାଟା। ଏତେ କଷ୍ଟ, ଏତେ ପରିଶ୍ରମର ଫଳ ବେକାର ହେଇଯିବ।
ମିଠା ପାଇଁ କଣ ପଡିଛି?
ଦେଖିବା ମିଠା ପାଇଁ କ'ଣ ପଡ଼ିଛି। ହଁ, ଆମ୍ବ ପଡ଼ିଛି।
ମିଠା ଲାଗୁଛି, କେମିତି ଲାଗୁଛି? କଣ ପଡିଛି?
ମିଠାରେ କ'ଣ ପଡ଼ିଛି?
ଗୁଡ଼ ପଡିଛି। ଗୁଡ଼ ପଡିଛି।
ଗୁଡ଼ ପଡ଼ିଛି, ରାଇଟ୍। ପିଲାମାନେ ସଠିକ ଭାବେ ଜାଣିପାରୁଛନ୍ତି ସବୁ ଜିନିଷ ଯାକ।
ଧଳା ଧଳା କେମିତି ଦେଖାଯାଉଛି? ହ୍ୱାଇଟ୍ କେମିତି ଦେଖାଯାଉଛି?
ସେଟା ମିଲ୍କ ପଡ଼ିଛି। ଓ, ନଡ଼ିଆଟା ପଡ଼ିବା ଯୋଗେ ଦିଶୁଛି ଧଳା। ଠିକ କଥା। ନା, ବିଲକୁଲ ନାହିଁ। ଦହି କ୍ଷୀର ଆଇଟମ ଜମା ପଡ଼ିନି ଝିଅ।
ପନିର ପଡିଛି, ପନିର ପଡିଛି।
ପନିର ପଡ଼ିଛି ଏଥିରେ। ଛେନା ନାହିଁ ତ। ଛେନା ଆମେ କିଏ, ଛେନା ଆମେ ଖାଉନୁ। ଛେନା ଆମେ ଉଜେଇ ଦେଇଛୁ, ଖାଉନୁ। ବିଲକୁଲ ପଡ଼ିନି। ହଉ, ଟେଷ୍ଟ କର, କେମିତି ଲାଗିଲା କୁହ।
ପଣାଟା ମସ୍ତ ହେଇଛି। ହାପି ପଣା ସଂକ୍ରାନ୍ତି।
କନ୍ୟା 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 କନ୍ୟା, ଆଗକୁ ଆସିକି କହିଲେ। ଆସିଲେ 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 ଆସି। ମୋ ରାବିଟ କାହିଁ? ଆଗକୁ ଆସିକି କହିଲୁ। ହଁ, ପଣା ସଂକ୍ରାନ୍ତି। ମୋ ପିଲାର ପାଟି ଲାଗୁଛି ତ କ'ଣ କରିବ ଟିକେ। ପଣା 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 ସଂକ୍ରାନ୍ତି କହିଦଉଛି। ହଉ, ପଣାଟା ପିଅ, ଏନ୍ଜୟ କର। ଡ୍ରାଗନ ଫ୍ରୁଟ୍ ସେଥିରେ ପଡ଼ିଛି।